ନିର୍ବାଚନ ପାଇଁ ମିଛ କହିଥିଲେ ନବୀନ। କୁଆଡ଼େ ଗଲା ମାଲକାନଗିରିର ବିମାନବନ୍ଦର? ଉଦ୍ଘାଟନ ତ ହେଲା, କାର୍ଯ୍ୟକ୍ଷମ କେବେ? ସ୍ୱପ୍ନ ଦେଖାଇବାରେ ମାହିର ଥିଲା ବିଜେଡି ସରକାର। ଭୋଟ ଆସିବା ପୂର୍ବରୁ ଲୋକଙ୍କୁ ଏମିତି ବିକାଶର ମାୟାଜାଲରେ ଛନ୍ଦି ଦେଉଥିଲା ଯେ ସାଧାରଣ ଲୋକ କିଛି ବୁଝିପାରୁନଥିଲେ। ଭାବୁଥିଲେ ଏଥର ଭୋଟ ଦେଲେ ପୁଣି କିଛି ନୂଆ ବିକାଶ ଦେଖିବାକୁ ମିଳିବ। ହେଲେ ଭୋଟ ନେବା ପରେ ଯୋଜନା ଯୋଜନା ବାଟରେ, ସରକାର ସରକାର ବାଟରେ ରହିଯିବା ପରି ଦେଖାଯାଉଥିଲା। ଖାସ କରି ବିଚ୍ଛିନ୍ନାଞ୍ଚଳ କୁହାଯାଉଥିବା ମାଲକାନଗିରିକୁ ଭୁବନେଶ୍ୱର ସହିତ ଆକାଶ ପଥରେ ଯୋଡ଼ିବାକୁ ମାଲକାନଗିରିରେ ବିମାନବନ୍ଦର କରିଥିଲା ତତ୍କାଳୀନ ବିଜେଡି ସରକାର। ତାହାକୁ ପୁଣି ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଦୁର୍ଭାଗ୍ୟର କଥା, ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ ବିମାନବନ୍ଦର, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। 2024 ଜାନୁଆରୀ 9 ତାରିଖ, ସାଧାରଣ ନିର୍ବାଚନର ମାସ କେଇଟା ପୂର୍ବରୁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମାଲକାନଗିରିରେ ବିମାନ ବନ୍ଦରର ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଚାର କରାଗଲା, ରୂପାନ୍ତର ଯାତ୍ରାରେ ଆଉ ଏକ ପାଦ ଆଗେଇଲା ମାଲକାନଗିରି। ଆକାଶ ପଥରେ ଯୋଡ଼ି ହୋଇ ଇତିହାସ ରଚିଲା ମାଲକାନଗିରି। କିନ୍ତୁ ଉଦ୍ଘାଟନ ପରେ ନା ଏ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେଲା, ନା କାର୍ଯ୍ୟକ୍ଷମ କରିବା ଅବସ୍ଥାରେ ଥିଲା। ଆରଟିଆଇରୁ ମିଳିଥିବା ସୂଚନା ଅନୁସାରେ ମାଲକାନଗିରି ବିମାନ ବନ୍ଦରକୁ ନଥିଲା ଡିଜିସିଏ ଅନୁମତି। କେବଳ ରାଜ୍ୟର ଚାରୋଟି ବିମାନ ବନ୍ଦର ଭୁବନେଶ୍ୱର, ରାଉରକେଲା, ଜୟପୁର, ଉତ୍କଳା ଏୟାରପୋର୍ଟକୁ ହିଁ ଡିଜିସିଏର ଅନୁମତି ରହିଛି। ତେବେ ବିନା ଅନୁମତିରେ କେମିତି ଏସବୁ ଏୟାରପୋର୍ଟ ତିଆରି ହେଲା, ତାହାକୁ ନେଇ ଏବେ ପ୍ରଶ୍ନ। ଖାଲି ଏତିକି ନୁହେଁ, ବରଂ କାହିଁକି ଲୋକଙ୍କୁ ମିଛ କହି ଭୋଟ ରାଜନୀତି କଲେ, ତାକୁ ନେଇ ଏବେ ପ୍ରଶ୍ନ ଘରରେ ବିଜେଡି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।